ଏଇ କୁନି କୁନି ପିଲା ଆମ ଦେଶର ଭବିଷ୍ୟତ। ଏଇମାନେ ପଢ଼ିଲେ ମଣିଷ ହେବେ, ଆମ ଦେଶର ନାଁ ରଖିବେ। ସେଇଥିପାଇଁ ପ୍ରଥମ ଶ୍ରେଣୀ ଆରମ୍ଭ ହେବା ପୂର୍ବରୁ ଏଇ କୁନି କୁନି ପିଲାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟି ସାଧନ ଠାରୁ ଆରମ୍ଭ କରି ମାନସିକ ବୌଦ୍ଧିକ ବିକାଶର ଖଡ଼ି ଛୁଆଇଁବା ପୀଠ ହେଉଛି ଏ ଅଙ୍ଗନବାଡ଼ି। ଏହି ଅଙ୍ଗନବାଡ଼ି କେନ୍ଦ୍ର କାଳେ ସମନ୍ୱିତ ଶିଶୁ ବିକାଶର ଏନ୍ତୁଡ଼ିଶାଳ। ସରକାରୀ ନିୟମ ଅନୁସାରେ ଏଇଠି ପିଲାଙ୍କୁ ପୁଷ୍ଟିକର ଆହାର ଖାଇବାକୁ ଦିଆଯିବ, ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ORS, ଅଣ୍ଡା, ଛତୁଆଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ, ସ୍ଥାନୀୟ ଅଞ୍ଚଳର ଫଳମୂଳ ଆଦି ସବୁକିଛି ପିଲାଏ ଏଇଠୁ ପାଇବେ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ କେନ୍ଦ୍ର ଆମ ଓଡ଼ିଶାର ଏମିତି ଏକ ଅଙ୍ଗନବାଡ଼ି ଯାହାକି ଦୀର୍ଘ 12 ବର୍ଷ ହେଲାଣି ବରଗଛ ମୂଳେ ଆଶ୍ରୟ ନେଇଛି। ସୂଚନା ଫଳକ ଦୁଇଟି ବରଗଛ ମୂଳେ ଡେରା ହୋଇଛି। 25ରୁ 30 ପିଲାଙ୍କ ସାହା ଭରସା ଏଇ ବରଗଛ ମୂଳ, ଆଉ ସହାୟିକା ଭାବେ କାମ କରୁଥିବା ଏଇ ମାଆଟିର କୋଳ।
ରୋଷେଇବାସ ଘରେ ବି ମୁଁ କରିକି, ମୋ ନାନୀ ଯେହେତୁ ଅଛି, ଗୋଟେ ଭଉଣୀ, ସେ ହେଲ୍ପ କରୁଛନ୍ତି। ତାପରେ ପିଲାଙ୍କ ବି ଘର ନେଇ ଏକରେ ମୁଁ ଯେହେତୁ ସାହି ସମସ୍ୟାରେ କାମ କରୁଛି, ଗଛ ବା ଘର ଯେଉଁଠି ହେଲେ ମୋର କାମ ଚଲେଇବି।
ଏଠି ଦୀର୍ଘ 7 ନମ୍ବର 8 ନମ୍ବର ୱାର୍ଡ଼ରେ ଦୀର୍ଘ 12 ବର୍ଷ ହେଲା ଅଙ୍ଗନବାଡ଼ିଟିଏ ଥିଲେ ମଧ୍ୟ ଅଙ୍ଗନବାଡ଼ି ଘରଟିଏ ଏପର୍ଯ୍ୟନ୍ତ ହୋଇପାରିନାହିଁ। ସରକାରଙ୍କର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଚାଲୁଛି ଶିକ୍ଷା ପାଇଁ, କିନ୍ତୁ ଆମ ପିଲାମାନଙ୍କର ଭବିଷ୍ୟତ ଏଠି ଅନ୍ଧାର ହେଇ ରହିଛି।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଧୀନ ଗୋପୀନାଥପୁର ପଞ୍ଚାୟତର କୈବର୍ତ୍ତ ସାହିରେ ଶୋଭା ପାଉଛି ଏହି ବରଗଛ ମୂଳ ଅଙ୍ଗନବାଡ଼ି କେନ୍ଦ୍ର। ସକାଳୁ ସକାଳୁ ଶୁଖିଲା ବରପତ୍ରକୁ ଓଳେଇ ଦରି ଖଣ୍ଡିଏ ପାରିଦେଇ ବୋର୍ଡ଼କୁ ବରମୂଳରେ ଡେରିଦେଲେ ପିଲାଏ ସେଇଠି ବସି ପଢ଼ିଲେ। ତେଣିକି ଯାହା ହେବ ସେଥିପାଇଁ ଭଗବାନ ଭରସା। ଆଉ ଏ ଅଞ୍ଚଳ ହେଉଛି ଖୋଦ୍ ବିଜେଡ଼ିର ବରିଷ୍ଠ ବିଧାୟକ, ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ରଙ୍କ ଅଞ୍ଚଳ। ଏ ଅଞ୍ଚଳର ଜନପ୍ରତିନିଧି ହୋଇ ବି ଏ ପିଲାଙ୍କ ଉପରେ ତାଙ୍କ ଆଖି ପଡ଼ିଲା ନାହିଁ।
ଆଜି ପର୍ଯ୍ୟନ୍ତ ସୁଦ୍ଧା ଉଭୟ ପକ୍ଷର କଳି ହେଇ କେସ୍ ହେଲାଣି, ଜଣେ ଶିକ୍ଷକ ନାହାନ୍ତି, ଶିକ୍ଷୟିତ୍ରୀ ଜଣେ ନାହାନ୍ତି, ଜଣେ ୱାର୍କର ବିଗତ 12 ବର୍ଷ ହେଲା ଦାୟିତ୍ୱ ନେଇ ଚଳେଇଛି। ସରକାରଙ୍କ ପାଖରେ ଆମର ବିଧାୟକ ଦେବୀ ପ୍ରସାଦ ମିଶ୍ର ଏବଂ ଯେତେ ଅଛନ୍ତି ଶିକ୍ଷା ସହାୟକ, ଯେତେ ଅଛନ୍ତି ବି ଅଛନ୍ତି, ସମସ୍ତଙ୍କୁ ଜଣାଯାଇଛି। ଜଣାଇଲେ ମଧ୍ୟ ୟାର କେହି ପଦକ୍ଷେପ ନେଉନାହାନ୍ତି। ଅଦ୍ୟାବଧି ସୁଦ୍ଧା ଜଣେ ଶିକ୍ଷୟିତ୍ରୀ ନାହାନ୍ତି ଏବଂ ପିଲାମାନେ ବହୁତ ଅସୁବିଧାରେ ବରଗଛ ମୂଳରେ ପାଠ ପଢ଼ୁଛନ୍ତି।
ଗାଁ ଲୋକଙ୍କ କହିବା କଥା ହେଲା, ବିଧାୟକଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ, ସିଡିପିଓ ସମସ୍ତଙ୍କୁ ଏ ବାବଦରେ ସୂଚନା ଦିଆଯାଇଛି। ହେଲେ ନବୀନ ସରକାରରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ବି ଠିକ୍ରେ ଚାଲିପାରୁନି। 12 ବର୍ଷ ହେଲାଣି ବୁଢ଼ା ବରଗଛଟି ଏ କେନ୍ଦ୍ରର ସାହା ଭରସା ପାଲଟିଛି। ସମସ୍ତେ ସବୁକିଛି ଜାଣିବି ଏ ପିଲାଙ୍କ ସାମୂହିକ ସ୍ୱାର୍ଥକୁ ପଛକୁ ପେଲି ଦେଇ ନ୍ୟସ୍ତ ସ୍ୱାର୍ଥ ପାଇଁ ଏ ଅଙ୍ଗନବାଡ଼ି କେନ୍ଦ୍ରକୁ ବରଗଛ ମୂଳକୁ ଠେଲି ଦେଇଛନ୍ତି।
ଦୁଇ ଜଣ ଟିଚର ହାୟାର ହେଲା ପରେ ସେମାନଙ୍କ ମଧ୍ୟରେ କୌଣସି କେସ୍ ବାସ୍ କରିକି ସେମାନେ ଦିହେଁ ବର୍ତ୍ତମାନ ପାଠ କେହି ପଢ଼ାଉନାହାନ୍ତି। କିନ୍ତୁ ସେମାନେ ଓଡ଼ିଶାର ଯେଉଁ ଅଲଗା ଗୋଟେ ସଂସ୍ଥା ଅଛି ତୃପ୍ତି, ତୃପ୍ତି ସଂସ୍ଥାରେ ସେମାନେ ଦିହେଁ ଚାକିରି କରିକି ସେମାନେ ତାଙ୍କର ଭରଣ ପୋଷଣ କରୁଛନ୍ତି। କିନ୍ତୁ ଆମ ପିଲାମାନଙ୍କୁ ଗୋଟେ ପିଅନ ଭରସାରେ ଛାଡ଼ି ଦେଇଛନ୍ତି। ସେ ପିଅନ ଜଣେ କେବଳ ତାଙ୍କୁ ଖାଇବାକୁ ପୁଞ୍ଜେ ରୋଷେଇ କରିକି ତାଙ୍କ ଘରଠି ଦେଉଛନ୍ତି, କିନ୍ତୁ ଆମର ଏଠି ପାଠ ପଢ଼ାଇ ପାରୁନାହାନ୍ତି। ବର୍ଷା ଖରାରେ ପିଲାମାନେ ଏଇ ବରଗଛ ମୂଳେ ଆଜ୍ଞା ପଡ଼ି ରହିଛନ୍ତି।
ଏହି କେନ୍ଦ୍ରରେ 2009 ମସିହାରେ 2 ଜଣ ଅଙ୍ଗନବାଡ଼ି ଦିଦି ଚାକିରି ପାଇଥିଲେ। ତେବେ ତାଙ୍କ ମଧ୍ୟରୁ ଜଣେ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବାରୁ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ଅନ୍ୟ ଜଣେ ଶିକ୍ଷୟିତ୍ରୀ ଅନ୍ୟତ୍ର କାମ କରୁଥିବାରୁ ଆଜିକୁ ପ୍ରାୟ 12 ବର୍ଷ ହେବ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ସହାୟିକା ଜଣକ ହିଁ ସମ୍ଭାଳିଛନ୍ତି।
କୌଣସି ସେଣ୍ଟରରେ ଆମର ଗଛ ମୂଳେ ପଢ଼ୁନାହାନ୍ତି।
ଆମ ଆମେ ନଜର ମଧ୍ୟ ଆସେ, ଗାଁ ବାଲା ମଧ୍ୟ।
ନା, ସେଇ ସେଣ୍ଟରଟା ବି ଆମକୁ ବି ଆମର ଅଲଗା ଜାଗାରେ, ମାନେ ଘର ଭିତରେ ଚାଲୁଛି। କୌଣସି ସେଣ୍ଟର ଆମର ଚାଲୁନାହିଁ ଗଛ ମୂଳେ।
ଆଜ୍ଞା, କୋଉ ଘରେ ଚାଲିଛି ସେଠି?
କୋଠ ଘରେ ଚାଲିଥିଲା।
ସେଇଟା ତ ମୋର ନଜରକୁ ଆପଣ ଜରିଏ ଆସିଲା। ମୁଁ ଏଇଟା CDPO ମାଧ୍ୟମରେ ବୁଝିବି ଯେ କ'ଣ ଅସୁବିଧା ହେଇଛି। କିନ୍ତୁ ବାହାରେ ତ ଖୋଲାରେ ରହିକରି ପିଲାମାନେ କେଉଁ ଅବସ୍ଥାରେ ବାହାରେ ଆସିକି ବସୁଛନ୍ତି, ମୁଁ ନିଶ୍ଚୟ ଏଇଟା ବୁଝିବି। ବୁଝିକି ତା'ର ଯାହା ପ୍ରତିକାର କରାଯିବା କଥା କରାଯିବ। ଘର ପାଇଁ ଆଜିକାଲି ଯେଉଁ ନୂଆ ଗାଇଡ଼ଲାଇନ୍ ହେଇଛି, ସେଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ମିଶିକିରି ପଇସାଟା ଆସୁଛି। କିନ୍ତୁ ସେଇଟା କେତେ ଦୂର କ'ଣ ସାଙ୍କସନ୍ ହେଇଛି କି ନାହିଁ, ସେଇଟା ଟିକେ ରେକର୍ଡ଼ ପତ୍ର ଦେଖିଲେ ଜଣାପଡ଼ିବ, କି ନହେଲେ ମୁଁ ଡାଇରେକ୍ଟ ପଚାରିକି ବୁଝିପାରିବି ଯେ CDPOଠୁ କ'ଣ ଅବସ୍ଥା ଅଛି।
ଏ ଅଙ୍ଗନବାଡ଼ିର ଏଭଳି ଦୁର୍ଦ୍ଦଶା ଖବର ଚର୍ଚ୍ଚାକୁ ଆସିବା ପରେ ସିଡିପିଓ ଦିନେ ଏ ଗାଁକୁ ଆସିଥିଲେ। ଦୀର୍ଘ 12 ବର୍ଷ ଧରି ଏ ଅଙ୍ଗନବାଡ଼ି କେନ୍ଦ୍ର ଦିଦି ଛେଉଣ୍ଡ ହୋଇ ରହିଥିବା ବେଳେ ଆଜି କାହିଁକି ଆସିଛ କହି ଗାଁ ଲୋକେ ତାଙ୍କୁ ଘେରିଥିଲେ। କିନ୍ତୁ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରିନଥିଲା। ଦୁର୍ଭାଗ୍ୟର କଥା ହେଉଛି, ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଯଦି ଆମ ରାଜ୍ୟରେ ସୁରୁଖୁରୁରେ ଚାଲିପାରୁନି, ସେଠି ଶିକ୍ଷାନୁଷ୍ଠାନ କେତେ ସୁବ୍ୟବସ୍ଥିତ ହୋଇ ପରିଚାଳିତ ହେଉଥିବ ଏଥିରୁ ବେଶ୍ ଜଣାପଡ଼ୁଛି। ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।